କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରେ ଶାନ୍ତି ଶୃଙ୍ଖଳାରେ ମତଦାନ ହୋଇସାରିଛି। 11 ଘଣ୍ଟା ସୁଦ୍ଧା 15% ମତଦାନ ହୋଇଥିବା ବେଳେ ବୁଥ୍ ନମ୍ବର 94ରେ ଇଭିଏମ୍ ତ୍ରୁଟି ଯୋଗୁଁ 2 ଘଣ୍ଟା ବିଳମ୍ବରେ ଆରମ୍ଭ ହୋଇଥିବା ସୂଚନା ଦେଇଥିଲେ ପ୍ରିଜାଇଡିଂ ଅଫିସର। ଅନେକ ବୁଥରେ ଦଳୀୟ କର୍ମୀଙ୍କ ଦ୍ୱାରା ବୁଥ୍ ନିକଟରେ ଭୋଟରଙ୍କୁ ପ୍ରଭାବିତ କରାଯାଉଥିବା ଲକ୍ଷ୍ୟ କରାଯାଇଥିଲା। ବିଜେପିର ଲକ୍ଷ୍ମଣ ବାଗ, ବିଜେଡିର ଅଜୟ ଦାସ, କଂଗ୍ରେସର ସନ୍ତୋଷ ସିଂ ସାଲୁଜା ବିଭିନ୍ନ ମତଦାନ କେନ୍ଦ୍ରରେ ନିଜ ନିଜର ମତ ସାବ୍ୟସ୍ତ କରିଥିଲେ। କଂଗ୍ରେସ ବିଧାୟକ ପ୍ରାର୍ଥୀ ଶ୍ରୀ ସାଲୁଜାଙ୍କ ଅଭିଯୋଗ ଅନୁଯାୟୀ 55 ନମ୍ବର ବୁଥରେ ପ୍ରିଜାଇଡିଂ ଅଫିସରଙ୍କ ବ୍ୟବହାର ଅସନ୍ତୋଷ ପ୍ରକାଶ କରିଥିବା ବେଳେ ସମ୍ପୃକ୍ତ ପ୍ରିଜାଇଡିଂ ଅଫିସର ବିଭିନ୍ନ ଆଳ ଦେଖାଇ ଭୋଟରଙ୍କୁ ହଇରାଣ ହରକତ କରୁଥିବା କିଛି ଭୋଟର ଏବଂ ନିଜେ ଶ୍ରୀ ସାଲୁଜା କହିଛନ୍ତି। ପ୍ରବଳ ଗ୍ରୀଷ୍ମ ସତ୍ତ୍ୱେ ଚଳିତ ନିର୍ବାଚନରେ ପୁରୁଷଙ୍କ ଅପେକ୍ଷା ମହିଳା ଓ ନୂତନ ଭୋଟରଙ୍କ ମଧ୍ୟରେ ଅଧିକ ଉତ୍ସାହ ଦେଖିବାକୁ ମିଳିଥିଲା, ଯାହାକି ଚଳିତ ମତଦାନରେ 70% ଉର୍ଦ୍ଧ୍ୱ ପ୍ରତିଶତ ମତଦାନ ଆଶା କରାଯାଇଛି।
ଭୋଟ ଦେଇକରି ଆସିଲି ବହୁତ ଉତ୍ସାହିତ, କିନ୍ତୁ ଆମର ଯେଉଁ ବୁଥରେ ଯାଇଥିଲି, ପ୍ରିଜାଇଡ଼ିଂ ଅଫିସର ଯେଉଁଭଳି ଭାବରେ ବୁଥର ଇନଚାର୍ଜ ସବକେ ମିସବିହେଭ୍ କରୁଛେ ଆଉ ଜବରଦସ୍ତି ଲୋକକୁ ହଇରାଣ କରୁଛେ। ଏନି ଫଟୋ ଆଇଡେଣ୍ଟିଫିକେସନ୍ ସେଥିରେ ମଙ୍ଗା ହେଇଛି, ସେ ବାଧ୍ୟ କରିଛି ଘରକେ ଯାଅ ଆଉ ସେ ଭୋଟର ଆଇଡେଣ୍ଟି କାର୍ଡ଼ ଆନ ବୋଲି। ଏଇଭଳି ଭାବରେ ସ୍ପେଶାଲି ଆମର 7 ନମ୍ବର ଭୋଟର, ବୁଥ ନମ୍ବର କେତେ, 55 ବୁଥର ପ୍ରିଜାଇଡ଼ିଂ ଅଫିସର ସମସ୍ତଙ୍କୁ ମିସବିହେଭ୍ କରୁଛି ଏବଂ ସେ ଭଳିଆ ଉଚିତ ନୁହେଁ। ଏବଂ ଏମାନଙ୍କୁ ପହଲା ବତେଇବାର କଥା MP, MLA, ସେଟା ବି ସେମାନେ କହୁନାହାନ୍ତି। ଉତ୍ସାହିତ ଜିତିବି ବି ନିଶ୍ଚୟ, ଜଗନ୍ନାଥ ଭଗବାନର ଆଶୀର୍ବାଦ ଅଛି। ବୋଲେ ଜଗନ୍ନାଥ ଦର୍ଶନ କରିଛି, ମୁଁ ଭୋଟ ଦେଇଛି, ଫାର୍ଷ୍ଟ ଭୋଟ ମୋ ୱାର୍ଡ଼ରେ ମୁଁ ଦେଇଛି।
ସାର୍, କେତେ ପରସେଣ୍ଟ ଭୋଟିଂ ହେଇପାରେ ଏଥିରେ?
Voting 72 to 73%।
Thank you.
लोगों का बहुत जोर उत्साह दिख रहा है और बहुत लंबा लाइन लगे हुए हैं और कଣ୍ଟାବାଞ୍ଜି निर्वाचन मंडली परिवर्तन की ओर जा रहा है और हम लोग भी बीजू जनता दल का सपोर्ट में बहुत लोग हैं और अभी करीब करीब अभी जितना चल रहा है 70% से ज़्यादा वोटिंग होगा ऐसे लग रहा है।
ସକାଳୁ ଆଇଲି, ଆମର ଗାଁର ବୁଥରେ ଭୋଟ ଦେଲି, ନିଜର ଭୋଟ ମୁଇଁ ପହଲା ଦେଲି। ଆଉ ଭୋଟର ପୋଲିଂ ଅଫିସର ମାନେ, ପ୍ରିଜାଇଡ଼ିଂ ଅଫିସର ସମସ୍ତେ ବହୁତ ବଢ଼ିଆ, ସମସ୍ତଙ୍କୁ ଠିକ୍ ସର୍ଭିସ୍ ଦଉଛନ୍ ଆଉ ବହୁତ ବଢ଼ିଆ ଭୋଟ ମଧ୍ୟ ପଡ଼ୁଛେ। ଆମର ଇନ ହାରାହାରି 75ରୁ 80% ଭୋଟ ପଡ଼ବ ଆଉ ଆମେ ଆଶା।